ସାକ୍ଷୀଗୋପାଳ ବକୁଳବନରେ ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ସେନାପଟା ଓ ବାହୁଟ ସେବା ନିମନ୍ତେ ଆବଶ୍ୟକ ବଉଳକାଠ ସତ୍ୟବାଦୀରୁ ଯାଇଥାଏ। ସୋମବାର ନିର୍ଜଳା ଏକାଦଶୀ ତିଥିରେ ଅପରାହ୍ନରେ କାଠ ଶଗଡ଼ିକୁ ମେଲାଣି ଦିଆଯାଇଛି। ସାକ୍ଷୀଗୋପାଳ ସାରୁଗାଡ଼ିଆ ସାହି ସ୍ଥିତ ବକୁଳବନ ସଂରକ୍ଷିତ ଜଙ୍ଗଲରେ ଚିହ୍ନଟ କରାଯାଇଥିବା ଗଛକୁ ଶ୍ରୀମନ୍ଦିରରୁ ଆସିଥିବା ଆଜ୍ଞାମାଳ ବାନା ବନ୍ଧାଯିବା ପରେ ଭୋଇ ସର୍ଦ୍ଦାର ସେବକ ଧ୍ରୁବ ଚରଣ ଭୋଇ ମହାପ୍ରସାଦ ଧୂପ ଦୀପ ଲଗାଇ ଭୋଗ କରିବା ପରେ ନଡ଼ିଆ ବାଡ଼େଇ କାଠ ଗଛ ଛେଦନ ଆରମ୍ଭ କରିଥିଲେ। ତାଙ୍କ ସଙ୍ଗେ ଆସିଥିବା ସୁଦର୍ଶନ କାଣ୍ଡି, ନୀଳକଣ୍ଠ ଦାସ, ସୁଦର୍ଶନ କାଣ୍ଡି, ମୁଳିଆ ଭୋଇ, ରଞ୍ଜନ ଭୋଇ ଓ ବେନୁ ଭୋଇ ସେବକମାନେ ବଉଳ ବୃକ୍ଷ ଛେଦନ କରିଥିଲେ। ମାପ କରାଯାଇ ବଉଳ କାଠ ସେବକମାନେ ହାଣିବା ପରେ ଶଗଡ଼ରେ ଲଦାଯାଇଥିଲା। ଶଗଡ଼ ଓ ଠାକୁରଙ୍କ କୋଠକୁ ସୁସଜ୍ଜିତ କରାଯାଇ ଅଜା ସିଦ୍ଧ ବକୁଳଙ୍କ ମନ୍ଦିର ପର୍ଯ୍ୟନ୍ତ ଅଣାଯାଇଥିଲା। ସେଠାରେ ସୁସଜ୍ଜିତ କାଠ ଶଗଡ଼ରେ ଲଦାଯାଇଥିବା କାଠକୁ ଭକ୍ତମାନଙ୍କ ପାଇଁ ଦର୍ଶନ ନିମନ୍ତେ କିଛି ସମୟ ରଖାଯାଇଥିଲା। ସତ୍ୟବାଦୀ ତହସିଲଦାର ମନୋଜ କୁମାର ନାୟକ, ବ୍ଲକ ଅଧ୍ୟକ୍ଷା ସସ୍ମିତା ପ୍ରଧାନ, ବିଡିଓ କ୍ଷୀରୋଦ କୁମାର ବେହେରା, ଥାନା ଆଇଆଇସି ଦେବୀ ପ୍ରସାଦ ପାତ୍ର, ଶ୍ରୀମନ୍ଦିରର ରଥ ନିର୍ମାଣ ତତ୍ତ୍ୱାବଧାରକ ସୁଦର୍ଶନ ମେକଅପ୍, ସାମାଜିକ କର୍ମୀ ଶଙ୍କର ପ୍ରଧାନ, ଯଯାତି କେଶରୀ ରାୟ, ପ୍ରଫୁଲ୍ଲ ମିଶ୍ର ପ୍ରମୁଖ କାଠ ଶଗଡ଼ିର ପୁରୀ ଆଗମନରେ ଶୁଭାରମ୍ଭ କରିଥିଲେ। ବକୁଳବନଠାରୁ ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚର ସଭାପତି କିଶୋର ମହାପାତ୍ରଙ୍କ ସହଯୋଗରେ ହରିନାମ କୀର୍ତ୍ତନ, ଘଣ୍ଟ ବୈରକ୍ଷ ସହିତ ଶ୍ରୀ ରାଧାମଣ୍ଡଳ ଏବଂ ଶ୍ରୀ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନେ ଏକ ଆଧ୍ୟାତ୍ମିକ ପଟୁଆରେ ବ୍ଲକ ଛକ ପର୍ଯ୍ୟନ୍ତ ନିଆଯାଇ ଶଗଡ଼ି ଶ୍ରୀକ୍ଷେତ୍ର ଅଭିମୁଖେ ମେଲାଣି ଦିଆଯାଇଥିଲା। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।